ଅଜିତ ପାୱାରଙ୍କ ପାଖରେ ରହିବ ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ବା ଏନ୍ସିପିର ପ୍ରକୃତ କ୍ଷମତା, ଏପରି କହିଛନ୍ତି ନିର୍ବାଚନ କମିଶନ। ଏଥିସହିତ ଅଜିତ ପାୱାର ଗୋଷ୍ଠୀ ଏନ୍ସିପିର ନାମ ଏବଂ ଚିହ୍ନ ବ୍ୟବହାର କରିପାରିବେ ବୋଲି ନିର୍ବାଚନ କମିଶନ କହିଛନ୍ତି। ଘଟଣା ଅନୁସାରେ ଜୁଲାଇ 2023ରେ ଅଜିତ ପାୱାର ତାଙ୍କ ଦାଦା ଶରଦ ପାୱାରଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ସେ ଏନ୍ସିପିର ଅନେକ ବିଧାୟକଙ୍କ ସହ ମହାରାଷ୍ଟ୍ରର ବିଜେପି ଶିବସେନା ସରକାରରେ ସାମିଲ ହୋଇଥିଲେ। ବର୍ତ୍ତମାନ ସାରା ଦେଶରେ ଏନ୍ସିପିର 81 ସଦସ୍ୟଙ୍କ ମଧ୍ୟରୁ ଅଜିତଙ୍କ ସହ 57 ଜଣ ଅଛନ୍ତି। ସେହିପରି ଶରଦଙ୍କ ଗୋଷ୍ଠୀରେ ରହିଛନ୍ତି 28 ଜଣ ସଦସ୍ୟ। ସେହିଭଳି ଛଅ ଜଣ ସଦସ୍ୟ ଉଭୟ ଗୋଷ୍ଠୀଙ୍କ ସମର୍ଥନରେ ସତ୍ୟପାଠ ଦେଇଥିଲେ। ଏହାପରେ ଅଜିତଙ୍କୁ ମେଣ୍ଟ ସରକାରରେ ଉପମୁଖ୍ୟମନ୍ତ୍ରୀ କରାଯାଇଥିଲା। ସେ ଦାବି କରିଥିଲେ ଯେ ତାଙ୍କ ପାଖରେ ଏନ୍ସିପିର ସଂଖ୍ୟାଗରିଷ୍ଠତା ରହିଛି, ତେଣୁ ଦଳର ନାମ ଓ ନିର୍ବାଚନ ଚିହ୍ନ ଉପରେ ସେମାନଙ୍କର ପୂର୍ଣ୍ଣ ଅଧିକାର ଅଛି। ତେଣୁ ଅଜିତ ଏନ୍ସିପିର ନାମ ଏବଂ ନିର୍ବାଚନ ଚିହ୍ନ ଦାବି କରି ନିର୍ବାଚନ କମିଶନଙ୍କ ନିକଟରେ ପିଟିସନ ଦାଖଲ କରିଥିଲେ। ଅନ୍ୟପଟେ ଦଳ ଛାଡ଼ିଥିବା ନଅ ଜଣ ମନ୍ତ୍ରୀଙ୍କ ସମେତ 31 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବାକୁ ଶରଦ ପାୱାର ଦାବି କରିଥିଲେ। ତେବେ 6 ମାସରୁ ଅଧିକ ସମୟ ଧରି 10ରୁ ଅଧିକ ଶୁଣାଣି ପରେ ନିର୍ବାଚନ କମିଶନ ମଙ୍ଗଳବାର ଅଜିତଙ୍କ ଗୋଷ୍ଠୀ ସପକ୍ଷରେ ରାୟ ଦେଇଛନ୍ତି। ତେବେ ଲୋକସଭା ନିର୍ବାଚନ ପୂର୍ବରୁ ଏହି ରାୟ ଅଜିତଙ୍କ ଗୋଷ୍ଠୀକୁ ବହୁତ ବଡ଼ ଫାଇଦା ଦେବ ବୋଲି କୁହାଯାଉଛି। ସେପଟେ ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ପାଇଁ ଶରଦ ପାୱାରଙ୍କ ଗୋଷ୍ଠୀ ସଜବାଜ ହେଉଥିବା ଜଣାପଡ଼ିଛି। Bureau report, Mobile News 24x7।